ହୁତୁହୁତୁ ହୋଇ ଜଳିଲା 15 ମହଲା କୋଠା। ପୋଡ଼ିଗଲୁ ପୋଡ଼ିଗଲୁ କହି ଚିଲ୍ଲାଉଥିଲେ ଶହ ଶହ ଲୋକେ। ଜୀବନ ବଞ୍ଚାଇବାକୁ ଝରକା ଭାଙ୍ଗି ଦୌଡ଼ିଲେ। ଭୟଙ୍କର ନିଆଁରେ ପୋଡ଼ିଗଲାଣି ବିଶାଳକାୟ କୋଠା। ହଁ ଆଜ୍ଞା, ହୁତୁହୁତୁ ହୋଇ ଜଳିଗଲା 15 ମହଲା କୋଠା। ଆଖି ପିଛୁଳାରେ ଗୋଟେ ପରେ ଗୋଟେ ମହଲାକୁ ବ୍ୟାପିଗଲା ନିଆଁ। ଆଉ ଏତେ ଭୟଙ୍କର ଭାବେ ବ୍ୟାପିଲା ଯେ ସବୁ କିଛି ନିମିଷକରେ ଜାଳି ପୋଡ଼ି ପାଉଁଶ କରିଦେଲା, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ହୁତୁ ହୁତୁ ହୋଇ ଜଳୁଥିଲା ବିଶାଳକାୟ କୋଠା, ଆଉ ଭିତରେ ଥିବା ଲୋକେ କେମିତି ଚିତ୍କାର ଉପରେ ଚିତ୍କାର କରୁଥିଲେ। କିଏ କୋଉଠି ଅଛ, ଆମକୁ ବଞ୍ଚେଇ ଦିଅ କହି ହାତ ଠାରି ଡାକି ହେଉଥିଲେ। ହେଲେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସବୁ କିଛି ନିମିଷକରେ ପାଉଁଶ କରିଦେଲା। ଆଉ ଲୋକଙ୍କ ଚିତ୍କାର ଶୁଣି ଅଧା ପୋଡ଼ା ଶରୀର ଉପରେ ପାଣି ପକାଉଛନ୍ତି ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବଡ଼ କୋଠା ଉପରେ କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୁମ୍ବାଇର ଯୋଗେଶ୍ୱର ୱେଷ୍ଟ ଅଞ୍ଚଳରେ ଥିବା ବେହରାମବାଗ ନିକଟର ଏକ ବିଜନେସ୍ ସେଣ୍ଟରରେ, ଯେଉଁଠାରେ ଆଜି ସକାଳୁ ସକାଳୁ ଘଟି ଯାଇଛି ଭୟଙ୍କର ଅଗ୍ନିକାଣ୍ଡ। ଆଉ ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ସାଙ୍ଗେ ସାଙ୍ଗ ଲୋକମାନଙ୍କ ମନରେ ଛନକା ପଶିଥିଲା। ଆତଙ୍କିତ ହୋଇ ଖାଲି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ, ଯାହାର ଖବର ପାଇବା କ୍ଷଣି ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଦମକଳ ଗାଡ଼ି। ଆଉ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ଅନେକ ଲୋକ ବିଲ୍ଡିଂରେ ଫସିଥିବାର ବି ଏବେ ଅନୁମାନ କରାଯାଉଛି, କାରଣ ଚାରିଆଡ଼େ ବ୍ୟାପି ଯାଇଥିଲା ନିଆଁ। ଘରଦ୍ୱାର ସବୁଠି ହୁତୁ ହୁତୁ ହୋଇ ଜଳୁଥିଲା। ସୂଚନା ମୁତାବକ, ଆଜି ସକାଳ 10ଟା 50 ମିନିଟ୍ ସମୟରେ ବିଜନେସ୍ ସେଣ୍ଟର ବିଲ୍ଡିଂରେ ହୋଇଥିଲା ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ଆଉ ଏହି ବିଶାଳକାୟ କୋଠା ଭିତରେ ଅନେକ ଲୋକେ ଫସିଥିବାର ବି ଏବେ ଅନୁମାନ କରାଯାଉଛି, ଯାହାକୁ ଖୋଜାଖୋଜି କରୁଛି ଏବେ ଅଗ୍ନିଶମ ବିଭାଗ। ଆଉ ନିଆଁ ଲିଭାଇବା ପାଇଁ ଛଅଟି ଅଗ୍ନିଶମ ଗାଡ଼ି ପହଞ୍ଚି ଏବେ କୋଠାର ନିଆଁକୁ ଲିଭାଉଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ସେଠାରେ ଅନେକ କର୍ପୋରେଟ ଅଫିସ ମଧ୍ୟ ରହିଛି। ନିଆଁ ଲାଗିବା କାରଣରୁ ଆଖପାଖ ଅଞ୍ଚଳ ପୁରା ଧୂଆଁମୟ ହୋଇଥିଲା। ଚାରିଆଡ଼େ ଖେଳି ଯାଇଥିଲା କେବଳ ଧୂଆଁ ଆଉ ଧୂଆଁ, ଯାହାଫଳରେ ଅଣନିଶ୍ୱାସୀ ହୋଇ କୋଠା ଭିତରେ ଅଟକି ରହିଛନ୍ତି ଅନେକ ଲୋକେ, ଯାହାଙ୍କୁ ଖୋଜାଖୋଜି କରି ବାହାର କରୁଛି ଏବେ ଅଗ୍ନିଶମ ବାହିନୀ। ତେବେ ଘଟଣାରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇଥିବାର ଖବର ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.